ଅନୁଭବଙ୍କ ନାଁରେ ପୁଣି ଥରେ ଥାନାରେ ଏତଲା ଦେଲେ ବର୍ଷା। ଯୌତୁକ ଜିନିଷ ନ ଫେରାଇବାରୁ ଥାନାର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ବର୍ଷାଙ୍କ ଡରରେ କମ୍ପ୍ରମାଇଜ୍ ପାଇଁ ମଧ୍ୟସ୍ଥି ଖୋଜୁଛନ୍ତି ଅନୁଭବ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ, ଦିନ ଥିଲା ଯେତେବେଳେ ଏହି ଯୋଡ଼ି ବଡ଼ ପରଦାରେ କମାଲ କରୁଥିଲେ। ପର୍ବପର୍ବାଣୀ ଆସିଲେ ଓଡ଼ିଆ ଦର୍ଶକ ଅନୁଭବ ଏବଂ ବର୍ଷାଙ୍କର ଫିଲ୍ମ ଖୋଜୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ଏହି ଯୋଡ଼ି ନିଜ ଚଳଚ୍ଚିତ୍ର ପାଇଁ ନୁହେଁ, ବରଂ ପାରିବାରିକ ବିବାଦକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବର୍ଷା ଅନୁଭବ ଏକାଠି ରହିବେ ନା ଅଲଗା ହେବେ, ତାକୁ ନେଇ ବଡ଼ ସସ୍ପେନ୍ସ ଲାଗି ରହିଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ଆଉ ବର୍ଷାଙ୍କ ପାରିବାରିକ ବିବାଦ ଏକଥା କାହାକୁ ଅଛପା ନାହିଁ। ଆଉ ସେହି ପାରିବାରିକ ବିବାଦ ମଧ୍ୟରେ ଯେତେବେଳେ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁଭବଙ୍କ ସପକ୍ଷରେ ଯାଇଥିଲା, ସେତେବେଳେ ସେ ବହୁତ ଖୁସି ହୋଇଯାଇଥିଲେ। ହେଲେ ସେ ଭୁଲି ଯାଇଥିଲେ ଯେ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ହେଲେ ସ୍ତ୍ରୀର ସମସ୍ତ ଜିନିଷ ଫେରାଇବାକୁ ହେବ ଏବଂ ଭରଣ ପୋଷଣ ବାବଦକୁ ଅର୍ଥ ମଧ୍ୟ ଦେବାକୁ ହେବ। ହେଲେ ଯେତେବେଳେ ବର୍ଷା ନିଜ ଯୌତୁକ ଜିନିଷ ଫେରାଇ ଆଣିବା ପାଇଁ ଅନୁଭବଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଅନେକ ଜିନିଷ ଅନୁଭବ କୁଆଡ଼େ ଗାୟବ କରିଦେଇଥିଲେ। ଆଉ ସେଥିପାଇଁ ଆଜି ପୁଣି ଥରେ ଥାନାରେ ବର୍ଷା ନିଜ ଜିନିଷ ଫେରାଇବା ପାଇଁ ଏବଂ ଅନୁଭବ ତାଙ୍କ ଜିନିଷ କୁଆଡ଼େ ଗାୟବ କରିଦେଇଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ବର୍ଷା କହିଛନ୍ତି, ଆଜି ଯାଏ ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ମୁଁ ଅନେକ ଚେଷ୍ଟା କଲି, ହେଲେ ବିଫଳ ହେଲି। ତେଣୁ ଆଉ ନୁହେଁ, ଏଥର ଯାହା କଥାବାର୍ତ୍ତା ଡାଇରେକ୍ଟ ଥାନାରେ ହେବା, କୌଣସି ତୃତୀୟ ବ୍ୟକ୍ତି ଆମ ମଝିରେ ପଶିବେନି। ଯାହା କଥା ହେବା କେବଳ ତମେ ଆଉ ମୁଁ। ହଁ ଆଜ୍ଞା, ଅନୁଭବଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଲେ ବର୍ଷା। ଅନୁଭବ ତାଙ୍କ ଯୌତୁକ ଜିନିଷ ଫେରାଉନଥିବା ଯୋଗୁଁ ଅଭିଯୋଗ କଲେ ବର୍ଷା। ଆଉ ବର୍ଷାଙ୍କ ଅଭିଯୋଗ ପରେ ଏବେ ଶୁଣିବାକୁ ମିଳୁଛି, ଭାଇଜାନ କାଳେ ଆପୋଷ ବୁଝାମଣା ପାଇଁ ମଧ୍ୟସ୍ଥି ଖୋଜୁଛନ୍ତି ଆଉ ବର୍ଷାଙ୍କୁ ବୁଝାଇ ସୁଝାଇ କେସ୍ ଉଠାଇ ନେବାକୁ ଚେଷ୍ଟା କରୁଛନ୍ତି ଅନୁଭବ। ହେଲେ ବର୍ଷାଙ୍କ ହୃଦୟ ଆଉ ତରଳିବନି କି ଅନୁଭବଙ୍କ ମାୟାଜାଲରେ ଆଉ ପଡ଼ିବନି। ଏଥର ଆଉ କାହା ମାଧ୍ୟମରେ ନୁହେଁ, ଯଦି ସମାଧାନ କରିବାର ଅଛି ତେବେ ବାବୁ ନିଜେ ଆସନ୍ତୁ। ଏ ସମସ୍ୟା ଆମର, ସମାଧାନ ବି ଆମେ କରିବା। ତେବେ ମଝିକୁ କାହାକୁ ଟାଣି ଟେନସନ୍ କାହିଁ ବଢ଼ାଉଛନ୍ତି? ମୋ ଘରର ଦୁଆର ସବୁବେଳେ ଖୋଲା ତୁମ ପାଇଁ। ତୁମେ ସିନା ମୋତେ ସ୍ତ୍ରୀ ବୋଲି ମାନୁନ, ହେଲେ ଏବେ ବି ମୁଁ ତୁମକୁ ହାତର ଶଙ୍ଖା ଆଉ ମଥାର ସିନ୍ଦୁର କରି ପିନ୍ଧୁଛି। ତେଣୁ ତୁମେ ଯଦି ସମାଧାନ ଚାହୁଁଛ ତେବେ ଆସ ଆଉ ଏସବୁ ବିବାଦକୁ ତୁଟାଇ ଦିଅ। ଆମେ ସୁଖରେ ସଂସାର କରିବା, ଆଗ ଭଳି ଖୁସିରେ ବଞ୍ଚିବା।